ଲକଡାଉନ ଯୋଗୁଁ ଏବେ ଚିନ୍ତାରେ ପୁରୀ ସହରର ଅଟୋ ଚାଳକ। ସହରକୁ ଆସୁନାହାନ୍ତି ପର୍ଯ୍ୟଟକ, କଟକଣା ଯୋଗୁଁ ଗଡ଼ୁନି ଗାଡ଼ି। ପରିବାର କେମିତି ଚଳାଇବେ ସେ ଚିନ୍ତାରେ ଏବେ ଅଟୋ ଉପରେ ନିର୍ଭର କରୁଥିବା ପରିବାର। ପୁରୀ ସହରରେ 6000 ଅଟୋ ଚାଳକ ଏବେ ହାତ ବାନ୍ଧି ବସିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଲକଡାଉନର ସିଧାସଳଖ ପ୍ରଭାବ ପଡ଼ିଛି ପରିବହନ ଶିଳ୍ପ ଉପରେ। ପରିବହନ ଶିଳ୍ପରେ ରହୁଛନ୍ତି ଅଟୋ ଚାଳକମାନେ। ବିଶେଷ କରି ଅଟୋ ଚାଳକମାନେ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରିଥାନ୍ତି। ଆମେ ଏବେ ଅଛୁ ପର୍ଯ୍ୟଟନ ସହରର ପୁରୀ ରେଳ ଷ୍ଟେସନରେ ରହିଛୁ। ପୁରୀରେ ପାଖାପାଖି 6000ରୁ ଉର୍ଦ୍ଧ୍ୱ ଅଟୋ ଏହି ସ୍ଥାନରେ ଯାତାୟାତ କରିଥାନ୍ତି ଏବଂ 600ରୁ ଉର୍ଦ୍ଧ୍ୱ ଅଟୋ ପୁରୀ ରେଳ ଷ୍ଟେସନରେ ହିଁ ବିଶେଷ କରି ପର୍ଯ୍ୟଟକଙ୍କ ଉପରେ ନିର୍ଭର କରିଥାନ୍ତି। ଇଏ ହେଉଛି ତାର ଭିନ୍ନ ଏକ ଦୃଶ୍ୟ। ଦେଖନ୍ତୁ ଯେ ଯେହେତୁ ଲକଡାଉନ, ପୁରାପୁରି 600ରୁ ଉର୍ଦ୍ଧ୍ୱ ଅଟୋ ଏହି ସ୍ଥାନରେ ପୁରା ରହିଛି। କୌଣସି ମତେ ଯେଉଁ ଦିନଠାରୁ ଲକଡାଉନ ଆରମ୍ଭ ହେଲାଣି, ସେଇ ଦିନଠାରୁ ଗୋଟିଏ ହେଲେ ବି ଅଟୋ ଯାତାୟାତ କରୁନାହିଁ। ଆମ ସହିତ ଅଛନ୍ତି ପୁରୀ ଧାମ ଅଟୋ ଚାଳକ ମହାସଂଘର ସଭାପତି ଅଛନ୍ତି ଶ୍ରୀକାନ୍ତ ପରିଜା ଅଛନ୍ତି। ପୁରା ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ପୁରୀ ସହରରେ କେତେ ଅଟୋ ଚଳାଚଳ କରିଥାଏ ଏବଂ ପୁରୀ ରେଳ ଷ୍ଟେସନରେ, ପୁରୀ ବସ୍ ଷ୍ଟାଣ୍ଡରେ କେତେ ଅଟୋ ଚଳାଚଳ କରିଥାଏ ଏବଂ ଏମାନଙ୍କର ସାମାଜିକ ସ୍ଥିତି ନିଶ୍ଚିତ ପକ୍ଷେ ବିଗିଡ଼ି ଯାଇଥିବ।
ନିଶ୍ଚିତ ଭାବରେ ଯେ ଯାହା ପୁରୀ ସହରର ଏକ ଟୁରିଷ୍ଟ ଜାଗା ହେଇଥିବାରୁ ଏଠି ପ୍ରାୟ 6000 ଉର୍ଦ୍ଧ୍ୱ ଅଟୋ ପୁରୀ ସହରରେ ଦୈନନ୍ଦିନ ଯାତାୟାତ କରିଥାଏ। ମୁଖ୍ୟତଃ ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ, ଯେଉଁଥିରେ ପୁରୀରେ ଟୁରିଷ୍ଟମାନେ ଆସିଥାନ୍ତି, ପୁରୀରେ ଯାତ୍ରୀମାନେ ଆସିଥାନ୍ତି, ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ହେଉ, ସମୁଦ୍ର କୂଳ ବୁଲିବା ପାଇଁ ହେଉ। ତେଣୁ ବର୍ତ୍ତମାନ ଲକଡାଉନ ଫଳରେ ଯେତେବେଳେ ରେଲୱେ ଷ୍ଟେସନରେ ଟ୍ରେନ୍ ବନ୍ଦ ହୋଇସାରିଛି, ହୋଟେଲ ଲଜିଂ ବନ୍ଦ ହୋଇସାରିଛି, ସମୁଦ୍ର କୂଳ ମନ୍ଦିର ବନ୍ଦ ହୋଇସାରିଛି, ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନର ଥିବା ଅଟୋ ଏବଂ ପୁରୀ ସହରରେ ଥିବା ଅଟୋ, ଯେଉଁମାନେ ପର୍ଯ୍ୟଟକ ଉପରେ ଭରସା କରିଥାନ୍ତି, ଆଜି ତାଙ୍କ ଜୀବନ ଜୀବିକା ଅଦୁର୍ବିସହ ହୋଇସାରିଲାଣି। ଏବଂ ଏଥି ନିମନ୍ତେ ଆମେ ମଧ୍ୟ ପୁରୀ ଜିଲ୍ଲାପାଳଙ୍କୁ ଗତ ଏପ୍ରିଲ 2 ତାରିଖ ଦିନ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ଆମେ ମଧ୍ୟ ଆମର ଯେଉଁ All Odisha Transport Workers Federation Organisation ଅଛି, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
ବିଶେଷ କରି ଦାବିରେ କ'ଣ ଉପସ୍ଥାପନ ଆପଣ କରିଛନ୍ତି?
ଆମେ ଦାବିପତ୍ର ଦେଇଛୁ ଯେ ଯେଉଁ ସରକାର ଯେଉଁ ସାମାଜିକ ଅର୍ଥନୈତିକ ଅବସ୍ଥାରେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା ଦେଉଛନ୍ତି, ସେ ସେବାୟତମାନଙ୍କ ପାଇଁ ହେଉ, ଉଠା ଦୋକାନୀମାନଙ୍କ ପାଇଁ କି ବୁଲା ବିକାଳୀମାନଙ୍କ ପାଇଁ ଯେଉଁ ସହାୟତା ଦେଇଛନ୍ତି, ବର୍ତ୍ତମାନ ସେଇଭଳି କିଛି ଆର୍ଥିକ ସହାୟତା ଆମକୁ ମଧ୍ୟ ପ୍ରଦାନ କରାଯାଉ। ଏବଂ ଏ ସହାୟତା ଯଦି ନ ଦିଆଯିବ, ଆଗାମୀ ଦିନରେ ଟ୍ରେନ୍ ଆଉ ଚାଲିବାର, ମେ 3 ପରେ ମଧ୍ୟ ଟ୍ରେନ୍ ଚାଲିବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ଆମେ ଯେଉଁମାନେ କେବଳ ରେଲୱେ ଷ୍ଟେସନ ଏବଂ ଯାତ୍ରୀଙ୍କ ଉପରେ ନିର୍ଭର କରି ରହୁଥିଲୁ, ସେମାନେ ବର୍ତ୍ତମାନ ହାତ ବାନ୍ଧି ବସିଛୁ। ଆମ ପରିବାର ଭିତରେ ଅଶାନ୍ତି ହେଇସାରିଲାଣି ଏବଂ ପରିବାର ଭରଣ ପୋଷଣ କରିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି।
ନିଶ୍ଚିତ ପରିବାର ଭରଣ ପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। କ'ଣ କହିବା, କିଭଳି ଚାଲୁଛି? ଲକଡାଉନର ଫାର୍ଷ୍ଟ ଫେଜ୍ ରହିଲା, ସେକେଣ୍ଡ ଫେଜ୍ ଚାଲିଛି ଏବେ, ଆଗକୁ ମଧ୍ୟ କ'ଣ ଆଶା ଆଶଙ୍କା କରୁଛନ୍ତି ଆପଣ?
ଆଗକୁ ତ ଆଜ୍ଞା ବହୁତ ବିପଦ ମାଡ଼ି ଆସିବାର ଆମର ଯାହା ଦେଖାଯାଉଛି। କିନ୍ତୁ ଜିନିଷଟା ଯାହାକି ଆମର ସରକାର ତରଫରୁ କିଛି ସାହାଯ୍ୟ କିଛି ନ ପାଇପାରିଲୁ, କିନ୍ତୁ ଆଗାମୀ ଜିନିଷ ବି ବହୁତ କିଛି ବଢ଼ିବାର ଅଛି। ଆହୁରି ସଂସ୍ଥାଟା ଭିଡ଼ି ଚାଲିବ, ଅସୁବିଧାର ବହୁତ ସାମ୍ନା କରିବାକୁ ପଡ଼ିବ।
କ'ଣ ଘର କେମିତି ଚାଲିଛି? ସତ କଥା କୁହନ୍ତୁ, କିଭଳି ଭାବେ ଘର ଚାଲିଛି? କାରଣ ଏକ ମାସ।
ଘର ଚାଲିବା କଥା କ'ଣ କହିବି ସାର୍, ଘର ତ ବହୁତ ଅସୁବିଧାର ସମ୍ମୁଖୀନ ଆମେ କରୁଛୁ। ଆଉ ଘର ପିଲାମାନେ ଭାରି ଭୋକ ଉପାସରେ ରହୁଛନ୍ତି। ଆଉ ବର୍ତ୍ତମାନ ତ ଗାଡ଼ି ବନ୍ଦ ଅଛି, ମାସେ ହେଲା ବନ୍ଦ ଅଛି, ପୁଣି ଚାଲିବ କି ନାହିଁ ସେ କଥା ବି ଆମେ ଜାଣିନୁ।
ଯେହେତୁ ପର୍ଯ୍ୟଟକଙ୍କ ଉପରେ ଏଇ ଅଟୋ ଚାଳକମାନେ ନିର୍ଭର କରିଥାନ୍ତି, ବିଶେଷ କରି ପୁରୀ ରେଳ ଷ୍ଟେସନର ଅଟୋ ଚାଳକ ମହାସଂଘ ହେଉ କିମ୍ବା ପୁରୀ ବସ୍ ଷ୍ଟାଣ୍ଡ ହେଉ କିମ୍ବା ପୁରୀ ସହରର ଅଟୋ ଚାଳକ ହୁଅନ୍ତୁ, ସମସ୍ତେ ବିଶେଷ କରି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରିବା ସରକାର ଯେଉଁଭଳି ଭାବେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି, ଏମାନଙ୍କ ପ୍ରତି ମଧ୍ୟ ସହୃଦୟ ସହିତ ଆଗେଇ ଆସିଲେ ଏମାନଙ୍କ ପରିବାର ମଧ୍ୟ ସଠିକ୍ ଭାବେ ପ୍ରତିପୋଷଣ ହୋଇପାରନ୍ତା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।